ବଡଚଣା ଥାନା ତରଫରୁ ଐତିହାସିକ ମୁନିସ ମିଳନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ବଡଚଣା ଥାନା ଆନୁକୂଲ୍ୟରେ ମୁନିସ ମିଳନ ହୋଇଯାଇଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ ପ୍ରାୟ 25ରୁ ଅଧିକ ଛୋଟ ବଡ଼ ବିମାନ ବାଜାବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନିସ ମିଳନ କମିଟି ଓ ବଡଚଣା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଶାସନ କରୁଥିବା ସମୟରୁ ହୋଇଅଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଅଭିର ଖେଳରୁ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ଆଜକୁ 150 ବର୍ଷ ତଳେ ବଡଚଣା ପୋଲିସ ଏହି ମିଳନ ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ଏହି ମିଳନକୁ ବଡଚଣା ମୁନିସ ମିଳନ ବୋଲି କହି ଆସୁଛନ୍ତି। ବଡଚଣା କାର୍ଯ୍ୟନିର୍ବାହୀ ଥାନା ଅଧିକାରୀ ଜଗଦୀଶ କର ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ମୁନ୍ସି ମିଳନରେ ହଜାର ହଜାର ଲୋକ ଯୋଗ ଦେଇଥିଲା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ମିଳନ ଶେଷ ହୋଇଥିଲା। ପରିଶେଷରେ ସମସ୍ତ ବିମାନ ରୂଢ଼ ପ୍ରଭୁଙ୍କ ମାର୍ଜନା କରାଯାଇ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ମେଲାଣି ଦିଆଯାଇଥିଲା। ମିଳନର ପୂର୍ବ ସନ୍ଧ୍ୟାରେ ଥାନା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।